ହୁଁ ହୁଁ ହୁଁ।
ପରେ ଦେଖିବେ। ଆଉ ଦିନେ 2 ଦିନ ଭିତରେ ମୁଁ ଆପଣମାନଙ୍କୁ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଆଜି ଅଯୋଧ୍ୟା ଆମର ରାମଲାଲା ଫେରିଛନ୍ତି, ସେଥିପାଇଁ ଆଜି ହଉଛି ଆମର ଦୀପାବଳି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ ଦେଖ, କାମିନୀ ସାହୁ ଟିକେ ଦେଖ।
ଗାଁଟାକୁ ଦେଖିବା। ଯିବା ଦେଖି ଅଂଶର ଯାକେ ପୁରା ଯିବା। ଅଂଶର ସବୁଠୁ ଲାଷ୍ଟରେ ଘର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Barsha Sahu Lifestyle. ତ ଆଜି ହେଲା 22 ତାରିଖ, ଆଉ ଆପଣମାନେ ଯେମିତିକି ଜାଣିଥିବେ, ଶ୍ରୀରାମଙ୍କର ଆଜି ମାନେ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ। ଆଉ ସେଇ ଜିନିଷଟା ମୁଇଁ ସେତେବେଳୁ ଲାଇଭ୍ରେ ପୁରା ଦେଖୁଥିଲି କି କେମିତି ହେଉଛି କ'ଣ ନାହିଁ। ମତେ ପଠଉଛି, ଯା ଦୋକାନ ଯା, ତମ ବାପା ଫୋନ୍ କରୁଛନ୍ତି, ଫୋନ୍ କରୁଛନ୍ତି। ମୁଁ କିନ୍ତୁ ବହି ନାହିଁ, ଦେଖୁଛି ଯେ ଦେଖୁଛି, ମାନେ ଗୋଟେ ଭିତରେ ପଇଯାଇଛି ଯେ ପଇଯାଇଛି, ଦେଖୁଛି ଯେ ଦେଖୁଛି।
ଠାକୁରଙ୍କ ବିଷୟରେ ଟିକେ ଯଦି ଜାଣିଦେଲ, ମାନେ ଆହୁରି ଜାଣିବା ପାଇଁ ଇଚ୍ଛା ହୁଏ।
ଇଚ୍ଛା ହୁଏ। ତ ସମସ୍ତେ ଯେମିତି କହିଥିଲେ କି ରାମ ଆଏଙ୍ଗେ ତ ଅଙ୍ଗନା ସଜାଏଙ୍ଗେ, ଯୋଉ ଗୀତଟା ଅଛି, ସମସ୍ତେ ଆମ ଗାଁଟା ଯାକ ଦେଖିବେ, ଆପଣଙ୍କୁ ଦେଖେଇବି। ପ୍ରତି ଘରେ ଘରେ, ସବୁ ଘରେ ପତାକା ଲାଗିଛି ରାମଙ୍କର, ଆଉ ସଜା ବି ହେଇଛି ଗାଁଟାକୁ। ଆଉ ଏବେ ଜଷ୍ଟ ମାନେ ପୂଜା ଅର୍ଚ୍ଚନା ହବ ବୋଲି ସମସ୍ତଙ୍କ ଖୋଳି ଆଗରେ ଗାଁରେ ଯେମିତିକି ପୁରା ନିପା ପୋଛା ହେଇ ଝୋଟି ଫୁଟି ଦିଆହବ, ସବୁ ହବ। ତ ଏବେ ହେଇ ଜିନିଷଟା କାର୍ଯ୍ୟକ୍ରମ ହବ, ଆଉ ଦେଖିବା ଦେଖି କ'ଣ କେମିତି ହଉଛି। ଆଉ ଜଷ୍ଟ ଏଇ ରାମଙ୍କର ପ୍ରାଣ ପ୍ରତିଷ୍ଠା ପରେ ପରେ ବ୍ଲଗଟା ଷ୍ଟାର୍ଟ ହଉଛି। ମାନେ କେତେଟାରେ ତାଙ୍କର 12:29ରେ ବୋଧେ ପ୍ରାଣ ପ୍ରତିଷ୍ଠା ହେଲା। ହଁ, 12:29 ସେତେବେଳକୁ ହେଇଥିଲା, 12:29ରେ ପ୍ରାଣ ପ୍ରତିଷ୍ଠା ହେଲା। ଏବେ ଏଇ ଜଷ୍ଟ 2ଟା ପାଖାପାଖି ବୋଧେ ବାଜିଛି। ତ ଏବେ ବ୍ଲଗଟା ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବର୍ଷା ବି ରେଡ଼ି ହେଉଛି, ସେ କ'ଣ ଝୁଟି ଫୁଟି ଦେବ ବୋଧେ। ବର୍ଷା ବି ରେଡ଼ି ହେଉଛି, ତ ଚାଲନ୍ତୁ ଯିବା।
ଯିବା ଘରେ ଦେଖିବା କିଏ କଣ କରୁଛନ୍ତି। କଣ କରୁଛୁ?
ଦେଖୁଛି।
କଣ?
ଆଜି
ଶ୍ରୀରାମଚନ୍ଦ୍ର ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହଉଥିଲା।
ହଁ।
ଆଉ ଟିକେ ଆଗରୁ।
ବାପାକୁ ବାପା ଶୋଇନା ଦେଖୁଛି, ମୁଁ ଏଇଟା ବାହାରେ ଠିଆ ହେଇନା ଦେଖୁଛି ଆଉ।
ହୁଁ, ଆଜି ସମସ୍ତ ପ୍ରାୟ ଘରେ ଏମିତି ଲାଗିଥିବ, ଦେଖୁଛନ୍ତି ସମସ୍ତେ।
ଆମର ପୁରା ସକାଳୁ ଲାଗିଛି, ସକାଳୁ ଲାଗିଛି ପୁରା। ଆଜି ରାତି ହେଲାନି। ଆଜି ଆମ ଗାଁରେ ପୁଣି ଠାକୁରଙ୍କ ପାଇଁ ଦିଆ ହବ ନା ସବୁ ଜିନିଷ, ସେଥିପାଇଁ ମୋ ବୋଉ ସେପଟେ ରେଡି କରୁଛି। ମୁଁ ବି କହିଲି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା, ସକାଳୁ କୁଣ୍ଡେଇନି।
ହୁଁ, ଭାରତ କା ବଚ୍ଚା ବଚ୍ଚା
ଜୟ ଜୟ ଶ୍ରୀ ରାମ
ବୋଲେଗା। କଣ କରୁଛୁ ବାପା?
ଆମ ଗାଁକୁ କୀର୍ତ୍ତନିଆ ସବୁ ଯିବେ ମନ୍ଦିର, ରାମ ମନ୍ଦିର ଯିବେ ବୋଲି।
କୀର୍ତ୍ତନିଆ ଯିବେ ମନ୍ଦିର?
ଆଉ
କୀର୍ତ୍ତନିଆ ମାନେ କଣ?
ଆରେ ଯୋଉମାନେ କୀର୍ତ୍ତନ କରତି, ନାମ କୀର୍ତ୍ତନ ଠାକୁରଙ୍କର।
ମୁଇଁ ଆଉ କିଛି ଭାବି ଦେଇଥିଲି।
ରାସ୍ତାକୁ ଯିବୁ, ଦେଖିବୁ କେମିତି ହେଇଛି। ସମସ୍ତଙ୍କ ଖୋଳି ଆଗରେ ସବୁ ନିପିକିନି ଝୋଟି ପକେଇଲେନି। ଆମର ଝୋଟି ପକଉନ କିଆଁ ଯେ? ଆମର ଝୋଟି ପକ।
ଇସ୍। କଣ କରୁଛୁ କି ବାପା? ଝୋଟି ପକଉଛି।
ଝୋଟି ପକଉଛି ତୁ ଦେଖେ, ଗାଁ ଗୋଟାଳା ଯାକ ସଜା ହେଇଛି ପୁରା।
ହୁଁ, ପୁରା ଗାଁ ପୁରା ହଲଚଲ ଆଜି, ପୁରା ହଲଚଲ। ମାନେ ନନା, ଆମ ଆଡେ ଯେତିକି ଏତିକି ଏମିତି ହଉଛି, ଅଯୋଧ୍ୟାରେ କଣ ହେଲେ ଉଠୁଥିବ ପଡୁଥିବ ଖାଲି ନା?
ଉଠୁଥିବ ପଡୁଥିବ, ପୁରା ଅଲଗା ଲେବୁଲ।
ଦେଖ ଇଏ କିରା ଖାଉ ଖାଇ ଯାଉଛନ୍ତି। କିରା ଖାଉଛ ଇଏ? ଚାଉଳ ଗୁରା ଖାଉଛ ସତରେ? ଏରା କି ଚାଉଳ ଗୁରା କିରା ଖାଉଛନ୍ତି? କିରା ଖାଉଛ ସତ କୁହ? ଖିରିଆ ଖିରିଆ ଗନ୍ଧୁଛି।
ଏଟା ଜିରାଟା। ଏମାନେ ସମସ୍ତେ, ମୁଁ ଏ ଶିଖକୁ ଦେଲି, ସେ କହିଲା ଏରା କିଏ ଖାଇବ? ପୁଣି ପପୁକୁ ଦେଲି ଯେ ପପୁ ସିଧା ଘୁଞ୍ଚି ଗଲା।
ଖିରି ନେ ନାଉଯିବେ।
ହଁ।
ଖାଉନୁ?
ଛେନା ଗୁଡ ନା?
ନାହିଁ।
ନା, ହବନି ହବନି।
ଭାଇ, ସତରେ।
ହବନି ହବନି।
ମୁଇଁ ନହେଲେ ଖାଇଦେବି। ଇଏ ଦେଖେଇଦେ।
ଦେଖନ୍ତୁ ସୋନାଲିକା।
ଆ ଟିକେ ଚାଟେ।
ସୋନାଲିକା ଦେଖେ, ତାକୁ ଘର ଆଗରେ ପକେଇଛି।
ହଁ କିରେ, ହଁ କିରେ, ଇଏ ମା, ପୁରା ଦେଖ ଭିଡ ପୁରା ଗାଁ।
ଗାଁ ଯାକ ଆଜି ଲୋକ ହେଇସାରିଲେ ନାଇଁ।
ହଁ।
ଯା ହଉ। ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ କଣ ଖରାପ ଲାଗିତା? ମୋ ବୋଉ କରିଛି। ଆକ୍ଚୁଆଲି ଏରା ଛୋଟିଆ ଛୁଆକୁ ଦେଇତି, ଆଉ ଯାହା ଦେହ ପା ଖରାପ ହେଇଥାଏ କି ମାନେ ବୁଢା ବୁଢୀ ହେଇଗଲାଠୁ ସେମାନଙ୍କୁ ଦେଇତି, କିନ୍ତୁ
ପାଟିରେ କାମୁଡି କାମୁଡି ନ ଖାଇ ପାରିଲେ ବେଳକୁ ତମକୁ।
ମୁଇଁ କିନ୍ତୁ ମୋ ବୋଉକୁ କାଲି ରାତିରେ କହିଲି, ବୋଉ ଟିକେ ଉଷୁନା ଚାଉଳ ବତୁରେଇ। ମୋ ବୋଉ କହିଲା କିରା କରିବୁ ଯେ? ମୁଁ କହିଲି ମୋ ପାଇଁ କରିଦବୁ ଗଇଁଠା ଯେ ଖାଇ।
ହଉ, ବାପା ଏଠି ଝୁଣ୍ଟି ପକାଉଛି ଏବେ।
ପୁରା ପୁରା ଗାଁଟାକୁ ଦେଖିବା।
ହଁ।
ଯିବା ଦେଖି ଅଂଶର ଯାକେ ପୁରା ଯିବା। ଅଂଶର ସବୁଠୁ ଲାଷ୍ଟରେ ଘର।
ତ ଅଂଶଘର ଯାକେ ପୁରାପୁରି ଯିବା, ଦେଖିବା। ସମସ୍ତେ ପୁରାପୁରି ଘର ସାମ୍ନାରେ ଝୋଟି ଫୋଟି ପକେଇକିନା ସବୁ ଜିନିଷ ସାରିଲେଣି, ଯେହେତୁ ପୂଜା ହବ ଆଜି।
ନନା।
ପୁରା ସମସ୍ତେ ରେଡି, ଦେଖ ପୁରା ସଜେଇ।
ଇଏ ହେଇଯା ରେଡି ଯେ ଦେଖ, ହେଡୁ ପୁରା ଲିପି ଆଣି ଜିତି, ଲିପି ଆଣି ଜିତି, ଲିପି ଆଣି ଜିତି, ଲିପି ଆଣି ଜିତି ଯାକେ।
ଗାଁ ଗାଁ ଯାତ୍ରା କେମିତି କରାଯାଏ?
କାମ ଏଟା ପରି ମାମା ତ ଲିପି ପାଇଁ ଆଉ ଏତେ ବାଟ ନା ଲୋ।
ଦେଖ ଦେଖ, କାମିନୀ ସାହୁ ଟିକେ ଦେଖ। ଓହୋ, ରାଜହଂସୀ ତମ ଚାଲି, ଓଠ ବଙ୍କା କରିଦଉଛ ଯେମିତି ମାଙ୍କଡ ପଛ କଟ ନାଲି। ସ୍ଲୋ ମୋସନରେ ଯାଉଛନ୍ତି। କଣ, କୁଆଡେ ଯାଉଛ? ଇଆଡେ କୁଆଡେ? ଘର ବାଟ ଇଆଡେ। ଓ କାମିନୀ ସାହୁ, ଘର ବାଟ ଇଆଡେ ରହିଲା ଯେ।
ଏମାନେ ଏବେ ବାହାରିଲେ ଗାଁରେ କୋଉଠି କ'ଣ କେମିତି ହେଇଛି ସବୁ ଜିନିଷ ଦେଖିବା ପାଇଁ। ତ ଆପଣମାନେ ବି ଆମ ସହ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆଜି ଗାଁରେ ଚାଲିଛି।
मेरे झोपड़ी के भाग आज खुल जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के सारे पाप मिट जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे भजन मैं सुनाऊंगी। राम झूलेंगे तो पालना झुलाऊंगी, मीठे मीठे भजन मैं सुनाऊंगी।
ହଁ, ସତରେ ଆଇଲେ ନା?
ଆଇଲେ।
କରି କରି ଆଇବେ ହିଁ ତ କାଇଁ ଦାଣ୍ଡେଇ ଆଣୁଛନ୍ତି, ହିଆଡୁ ଆଇବେ କି ଏକାଥରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କହ ଭାଇ।
ଜୟ ଶ୍ରୀରାମ। ଖାଲି ମାନେ ହେମିତି ନେଇ ଯାଉଛୁ ପୁରା ଗାଁ ଷ୍ଟାର୍ଟରୁ, ହେଇଠୁ ଷ୍ଟାର୍ଟ କରିନା ଆଣିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଠିକ ତ। ଆଉ ବର୍ତ୍ତମାନ ରାତି ହେଇଗଲା।
ଦେଖନ୍ତୁ।
ଏବେ ଆଇବେ ଠାକୁର ଆମର।
ସବୁ ଦେଖ, ଚାରିଆଡ଼େ ଦୀପ ବି ଲଗେଇଲାନି, ମା ଲଗଉନୁ ଲୋ।
ଦେଖ, ସମସ୍ତେ ଦୀପ। ଏ ଅପା, ଦୀପ ଲଗେଇବୁନି?
ସମସ୍ତେ ସମସ୍ତଙ୍କ ଘର ସାମ୍ନାରେ ୱେଟ୍ କରିଛନ୍ତି କେତେବେଳେ ଠାକୁର ଆଇଲେ ପୂଜା କରିବେ ବୋଲି। ଆଉ ଦୀପ ବି ଲଗେଇଲେନି।
ଆଉ ଦୀପ ଲଗାଉଛନ୍ତି। ଆମର ଅପା ଲଗଉନି।
ଲଗେଇବ, ଲଗେଇବ ଆଇଲେ।
ଦେଖନ୍ତୁ, ହେଇ ଛକଟେ ଦେଖନ୍ତୁ, ଏଟା ପୁରା ହଁ, ନାଇଁ, ହୁଳହୁଳି ତ ଯାହା ଲାଗୁଛି, ପୁରା ଦୀପ ପୁରା ଅଲଗା ଲେଭେଲ ନା।
ହୁଳହୁଳି ଦ୍ୱାରା କମ୍ପିତ। ଘର ବାହାରେ।
ଯେହେତୁ ଆଜି ଅଯୋଧ୍ୟା ଆମର ରାମଲାଲା ଫେରିଛନ୍ତି, ସେଥିପାଇଁ ଆଜି ହଉଛି ଆମର ଦୀପାବଳି।
ପ୍ରପର ଫେରିଗଲେ।
ଲୁଗା ସବୁ ଲଗେଇଲୁ ନା?
500 ବର୍ଷ ପରେ ଫେରିଛନ୍ତି।
ହଁ, ମୋ ବାପା ବି ଲଗେଇଥିଲା। ବର୍ତ୍ତମାନ ଶ୍ରୀରାମ ଆଇବେ ଏବେ।
ଦୀପାବଳି ପାଳନ କରାହଉଛି ଆଜି।
ଆମର ପାଳନ କରାହଉଛି ରାମଙ୍କ ଆସିବା। ନିଅ, କିଏ ମାଗିବ?
ମୁଇଁ ନଗେଇବି, ମୁଇଁ ନଗେଇବି, ମୁଇଁ ନଗେଇବି, ମୁଇଁ ଟିକେ ନଗେଇବି।
ମାନେ ସତରେ ଆମ ଗାଁଟା ପୁରା ଦୀପାବଳି ଭଳିଆ ପୁରା ସଜା ହେଇଛି ଆଜି। ଦେଖିଲେ ବଢିଆ ଲାଗୁଛି, ମସ୍ତ ଲାଗୁଛି।
ଦୀପାବଳିରେ ବି ଏତିକି ଦୀପ ଲଗେଇଥିଲେ।
କେହି ରାସ୍ତାରେ ଲଗାନ୍ତିନି, ଆଜି ଯେତିକି ରାସ୍ତାରେ ଦୀପ ଲଗେଇଛନ୍ତି। ପୁଣି ବାଣ ଆଜି ଫୁଟଉଛନ୍ତି ସମସ୍ତେ।
ଆମେ ବି ଫୁଟେଇଲୁ।
ଆମେ ବି ଫୁଟେଇଲୁ। ଖୁସି ଲାଗୁଛି ଗୋଟେ ଆଜି।
ପୁରା ରାସ୍ତା ସାରା।
ଖୁସି ଲାଗୁଛି, ପୁରା ଖୁସି।
ରାସ୍ତା ସାରା।
खुशी का दिन आया, खुशी का दिन, खुशी का दिन, खुशी का दिन। କିଏ କହେ କି?
ବାବୁ ଭैया।
ବାବୁ ଭैया।
खुशी का दिन भाई, खुशी का दिन।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
मेरे झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे भजन मैं सुनाऊंगी। राम झूलेंगे तो पालना झुलाऊंगी, मीठे मीठे भजन मैं सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। मैं तो रुचि रुचि भोग लगाऊंगी, माखन मिश्री मैं राम को।
ଶ୍ରୀ ରାମ ବୋଲେଗା।
ଦେଖ, ତମ ଆଡେ ଏମିତି ଟୀକା ମାରିକି ସ୍ଵାଗତ କରାହଉଛି। ନଡିଆ ଖାଇବ?
ଖାଇଛି, ଖାଇଛି, ଖାଇଛି।
ଖାଇବ?
ଖାଇଛି।
ଖାଇଦିଅ।
ହେଇ ଗାଡ଼ିରୁ ମୁଁ ଆଣିଛି।
ହଁ।
ଆପଣମାନେ ଦେଖିଲେ କି କେମିତି କ'ଣ ଆମର ଏଠି ପୂଜା ହଉଛି। ମାନେ ଆଜି ଯେହେତୁ ଶ୍ରୀରାମ ଯେହେତୁ ଆଜି ପ୍ରାଣଦାନ ପାଇଲେ ଆଉ ଅଯୋଧ୍ୟାକୁ ଆଜି ଫେରିଛନ୍ତି, ସେଥିପାଇଁ ଆଜି ଏସବୁ ଜିନିଷ ଚାଲିଛି। ଆଉ ଘରେ ଘରେ ସମସ୍ତଙ୍କର ଦୀପାବଳି ଆଜି ହିଁ ମନାଉଛନ୍ତି। ତ ଆମ ଗାଁରେ ବି ଏସବୁ ଜିନିଷ ଚାଲିଛି ଆଉ ଦୀପାବଳି ଆଜି ହିଁ ମନାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁରେ ଯୋଉ ଏଇଭଳିଆ ପୂଜା ସବୁ ହେଇଛି? ତ ଚାଲନ୍ତୁ ଏବେ ଘର ଆଡ଼େ ଯିବା, କ'ଣ କ'ଣ ଆଉ କାମ ଅଛି କରିବା କି କ'ଣ କ'ଣ ଟିକେ ଖା ପିଆ କରିବା। ଆଜି ଚା ପିଆ ହେଇନି। ଆକ୍ଚୁଆଲି ଏନେ ଚଡ଼ଚଡ଼ିଟେ ସିକୁ ପଟଉଥିଲା ଯେ ଚଡ଼ଚଡ଼ିର ନିଆଁ ଏଇନା ସିକୁର ଏଇ ଚୁଟିରେ ପଇଲା। ଚୁଟିରେ ପୁରା ପୁରି ଏଇନା ପଇଲା।
ନଡ଼ିଆରେ କଟିଗଲା।
ହାତ।
ଭାଙ୍ଗୁଥିଲି।
କହୁଛି।
ତମର ସବୁ
ଦେଇଛି କାଞ୍ଚି ଇନ୍ଦି ନା ବୋଧେ ଭାଙ୍ଗି ଯାଇଛି।
ହଉଛି।
ଆଇକିରି ଆଉ ସେଣ୍ଟାର ବାଡେଇ ହଉନି କି କିଛି।
ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁର ଯୋଉ ଏବେ ଆମ ଗାଁରେ ଚାଲିଛି ଦୀପାବଳି।
ଆଉ ଆପଣଙ୍କ ଆଡେ କେମିତି
ଆଉ ଆପଣମାନଙ୍କ ଆଡେ ବି କେମିତି କଣ ଆଜିର ଦୀପାବଳି ପାଳନ କଲେ? ଯେହେତୁ ଶ୍ରୀରାମଙ୍କ ଆଗମନରେ ଆପଣମାନେ କେମିତି ମାନେ ଦୀପାବଳି ସେଲିବ୍ରେସନ କଲେ, ସେଇଟା ଆପଣମାନେ ଆମକୁ କୁହନ୍ତୁ। ଆମ ଗାଁରେ ତ ଏଇଭଳି ଆପଣମାନେ ଯେମିତି ଦେଖିଲେ କି ଏଇଭଳି ସବୁ ଜିନିଷ ହେଇଛି ଆଜି। ଏବେ ହଉଛି ଟି ଟାଇମ, ଏବେ ଟିକେ ଚା ପିଇବା। ଏବେ ମୋ ବୋଉ ଆଣିକି କଣ, ମିଟୁ ଖାଇବୁ କି?
ନା ନା, ଦେହ ଖରାପ ହବ।
ତେଲ ଜିନିଷ ଖା ନା। ତ ମୋ ବୋଉ ଆଣିକିନା ଏନେ ଆମକୁ ଏଠେ ବରା ଦେଇ ଦେଇଛି ଖାଇବା ପାଇଁ।
ନିଜେ ଘର ତିଆରି ବରା।
ସେ ଦେଖୁଛ କି ବରା କେମିତି କରିଛି ମୋ ମାମା କହୁଛି।
ପିଆଜି, ଆଳୁ ଚପ। ବର୍ତ୍ତମାନ ବରା ଆମେ ଖାଇବା।
ପାନ, ହଁ, ପାନ।
ଚାଲନ୍ତୁ ଏବେ ସନ୍ଧ୍ୟାରେ ବରା ଟିକେ ଖାଇବା ଗରମ ଗରମ। ଏମିତିରେ ପାଗ ବି ଥଣ୍ଡା ଥଣ୍ଡା, ମଜା ଲାଗିବ। ଖାଇଦବା, ତାପରେ ଗୋଟେ କଥା ହବା। ଆଉ ବର୍ତ୍ତମାନ ବର୍ଷା ରୁମର କିଛି କାମ କରାହଉଛି।
ଆକ୍ଚୁଆଲି ଆମେ ଯୋଉ ଆସିଛୁ, ଆକ୍ଚୁଆଲି ସବୁ କାମ ଆମର ସରିନି ଆଜି ଯାଏ ବି।
ଠୁକୁରୁ ଠୁକୁରୁ ଠୁକୁରୁ।
ମାନେ ଠୁକୁରୁ ମୁକୁରୁ କିନା ଚାଲିଛି ସବୁ ଜିନିଷ। ଏ ମୋ ରୁମ୍ ଟା ଟିକେ ଘୋଡେଇ ଦବା।
କାହିଁକି?
ଆପଣ ମାନେ ମୋ ରୁମ୍ ଟୁର୍ ଦେଖିବେ ନା?
କିଛି ଦି ଦିନ ପରେ ଦେବି, 2 ଦିନ ତ କେତେ ଦିନ।
ତ ଆପଣ ମାନେ ଦେଖିବେ ଏଇ ଦିନେ ଦି ଦିନ ଭିତରେ। ମୁଁ ପୁରାପୁରି ସଜାଡ଼ିନି ନା, ହେଇଥିପାଇଁ ମୁଁ ସେଇଥିପାଇଁ ଆପଣ ମାନଙ୍କୁ ଦେଖେଇ ପାରୁନି।
ପୁରା ଘରର ଟୁର୍ ଦେଇଦବା। ଟୋଟାଲ ଘର ଟୁର୍ ଦେଇଦବା।
ନା, ମୋର
ମୋର ଯୋଉଥିରେ ଥିଲା ଏଇ ଯୋଉ ଜିନିଷ ପତ୍ର।
ହେରା ହେଇ ତଳେ ଅଛି ତ, ହେଇ ରୁମ୍ ତଳେ, ବେଡ ତଳେ, ହେଇ ଜରିରେ ଅଛି।
ହେ ରୁମ୍ ନା କିରା ନା ଆଗରେ ବୋର୍ଡ ମାରିଆ ନା।
ସିକୁ ରୁମ୍। ତ ଆଉ କିଛି କିଛି ମାନେ ଏ ଘରଟାର ଆମେ ଆଇଲା ପରେ ଟିକେ ଚେଞ୍ଜ କରିଛୁ। ମାନେ ଏତେ ଜିନିଷ ଆହୁରି ଅଛି ମାନେ ଚେଞ୍ଜ କରିବା ପାଇଁ, କହି ବି ପାରିବିନି କେତେ ଜିନିଷ ଆହୁରି ଚେଞ୍ଜ କରିବା ପାଇଁ ଅଛି। କିନ୍ତୁ ତଥାପି ବି ଧୀରେ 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 ମାନେ ସବୁଆଡୁ କାମ ଦେଖିଲା ବେଳକୁ ତାକୁ ପୁଣି ଦେଖିକିନା ତଥାପି ବି ଧୀରେ ଧୀରେ ସବୁ ଜିନିଷ ସଜାଡି ଅଲରେଡି ଦେଲୁଣି। ତ ଆପଣମାନଙ୍କୁ ଆଉ ଦିନେ ଦି ଦିନ ଭିତରେ ମୁଁ ଆପଣମାନଙ୍କୁ ମୋ ରୁମ୍ ଟୁର୍ ହୁଏତ ଦେଇପାରେ। ଆଉ ଆପଣମାନେ ଦେଖିବେ କି ଏ ଗରିବ ଘରେ କେମିତି କଣ ଅଛି। ଆକ୍ଚୁଆଲି ଭାଇ ଏମିତି କହିବା କଥା ନୁହେଁ, ମିଡିଲ କ୍ଲାସ ଲୋକ ସବୁବେଳେ ହିଁ ଏଇଭଳି। ଆଉ ଏମିତି ହାଇ ଫାଇ ଖୋଜିଲେ ପାଇବେନି। ସେଥିରେ ବି ଆମେ ବହୁତ ଶାନ୍ତି, କାରଣ ଆମେ ମାନେ ହେଇ ଜିନିଷ ଯୋଉ ଜିନିଷଟା ବି ଆମେ ଚାହୁଁଥାଉ, ସେଇ ଜିନିଷଟାକୁ ବି ଆଣିକିନା ରଖିବା ପାଇଁ ଆମକୁ ବହୁତ ମେହନତ କରିବା ପାଇଁ ପଡେ ଆଉ ବହୁତ ଲାଗିବା ପାଇଁ ପଡେ। ତ ଆପଣମାନେ କିଛି ଦିନ ପରେ ମୋ ରୁମ୍ ଟୁର୍ ଦେଖିବେ। ଏବେ ଚାଲନ୍ତୁ ଟିକେ ଟିକେ ଘରର ଆଉ କାମ ଅଛି। ମାନେ ଆଜି ବି ଯୋଉ ଜୁତା ଚପଲ ସବୁ ଜିନିଷ ବାହାରେ ପଡିଛି, ଆଜି ବି ତାକୁ ଆଣା ହେଇନି କି ରଖା ହେଇନି ସାଇଜ କରନା, ତ ତାକୁ ବି ଆଣିବା।
ନନା କର ତ ବସ୍ତା ଭିଡା ହେଇଛି।
ସେଟା ମୋର ବି ଯେ, ତ ହେରା ସବୁ ବସ୍ତାରେ ସେମିତି ପଡିଛି, ମାନେ ଯୋଉ ଆଣିଛୁ ହେଠୁ। ତ ସେ ସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଘରର କିଛି ଛୋଟିଆ ମୋଟିଆ କାମ ଅଛି, ସେସବୁ ଜିନିଷକୁ ସାରିବା। ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଏନେ ସ୍କ୍ରିନ୍ କାମଟା ଚାଲିଛି।
ଇ ଭାଇ, ଏଇଟା କେଡ଼େ ଓଜନ ବେ! ଏଇଟା ମତେ ମୋ ବାପା ଯୋଉ ପିଟିବା ପାଇଁ ନେଇଥିଲା କି?
ହଁ।
ହେଇଟା କେଡ଼େ ଓଜନ ଥିଲା ବେ।
ଓଜନଟା।
ଟିକେ ଯୋଉମାନେ ସର୍ଟସ ଦେଖିନାହାନ୍ତି, ସେମାନେ ସର୍ଟସ ଦେଖନ୍ତୁ।
ଯାଇକି ଦେଖନ୍ତୁ ସର୍ଟସ।
ଜଲ୍ଦି ଦେଖନ୍ତୁ, ଆଉ ଥରେ ଦେଖନ୍ତୁ।
ଆଉ ବହୁତ ଥର ଦେଖନ୍ତୁ।
ବାର ବାର ଦେଖନ୍ତୁ।
ଭଲ ଭଲ ହେଇଛି, ବହୁତ ମେହନତ କିନ୍ତୁ କରିବା ପାଇଁ ପଡିଛି ଏ ଭିଡିଓଟି ପାଇଁ।
ଆପଣ ଜାଣିପାରୁନାହାନ୍ତି ଆମେ କେତେ ମେହନତ କରୁଛୁ।
ହଉ ଚାଲ, ୟାକୁ ଟିକେ ଏବେ କାମ କରିଦେବା। ଆଉ କିଛି ଜିନିଷ ମୋର ବାହାରେ ଅଛି, ତାକୁ ବି ଆଣିବା, ତାକୁ ବି କରିବା। ମୁଁ ଆପଣମାନଙ୍କୁ ହେଇସାରୁ ଦେଖେଇବି ହେଲା।
ଆଜିକାର ସ୍କ୍ରିନ୍ ଲାଗିଗଲା, ଭିତରେ ଦେଖିପାରିବେନି କିନ୍ତୁ।
ବହୁତ ଦିନ ଯାକେ ମୋ ବୋଉ ତାର ଲୁଗାଡେ ପକେଇକିନା ରଖିଦେଇଥିଲା।
ଧୂଳି ପଇବନି ବୋଲି।
ପାଞ୍ଚ ଛଅ ଦିନ ହେଲାଣି।
ଏଥର ସ୍କ୍ରିନ୍ ହବ। ସ୍କ୍ରିନ୍ ଏବେ କେମିତି ଲାଗିଲା ଆପଣମାନେ ଟିକେ କୁହନ୍ତୁ।
ଏବେ ଆଚ୍ଛା ଲଗା ନା? ଏବେ ଆଚ୍ଛା ଲଗା।
Personal room.
ତ ଆପଣମାନେ ଏଇଟା ଦେଖିବେ, ଏଇଟା ମୋ ପର୍ସନାଲ।
ହୁଁ ହୁଁ ହୁଁ
ପରେ ଦେଖିବେ।
ଏଇଠି ବି କିଛି ଜିନିଷ ଅଛି ଗାଇଜ।
ଆଉ ଗୋଟେ ଏଠୁ କୁଆଡେ ଜୁତା ଦିଟା ଗଲା ଯେ?
କି ଜାଣି।
ଏଠି ଜୁତା ଦିଟା ବାହାରିଥିଲା।
ଜାଣିନି।
ଆହୁରି ଗୁରେ ଜୁତା।
ଏଇ ଚେୟାର ଦିଟା ଅଛି କି?
ଏରା ମୁଁ ଗୋଢିକି ଟେକି ଟୁକା ଦେଇଛି ବୋଧେ। ସେଇଠିକି ତ ମୋ ବୋଉ ବୋଧେ ଟେକି ଦେଇଛି ଆଉ। ହଁ ତ ଆଉ।
ଦେଖ କେତେ ଜୁତା ୟାକର, ଦି ବସ୍ତା, ଅଧା ବସ୍ତା, ଆଉ ଗୋଟେ ବ୍ୟାଗ, ଆଉ ଗୋଟେ ପେଟି, ଆହୁରି ବି ଅଛି ବାହାରେ।
ବାହାରେ ଅଛି ଷ୍ଟାଣ୍ଡରେ।
ଏରା କୋଉଠି ରଖିବ?
ଏରା ରଖିବି।
ଘର ଭିତରେ, ଘର ଭିତରେ।
ଘର ଭିତରେ ଜାଗା କରିନି। ଅଲରେଡି ସେଟ୍ ହେଇଗଲାଣି। ଆଉ କିଛି କିଛି ଆଉ ଖାଲି ବାହାର ତିକ ସଫା କଲା ପରେ ମୁଁ ଆପଣମାନଙ୍କୁ ହୋମ ଟୁର କି ରୁମ ଟୁର ଯାହା ବି।
ହୋମ ଟୁର। ପୁରା ଏଇ ସବୁ ସଫା ହବ, ସବୁ अच्छे से ରଖାଯିବ।
ସବୁ ମାନେ ସଜାଡ଼ିକିନା ରଖା ହବ। ଏଇତିକ ଆଉ ଖାଲି ବାକି ରହିଲା।
ଆଉ ଏଇତିକ ମାନେ ଏଇ ବାହାର ତିକ ରହିଲା ବାକି।
ବାହାର ତିକ ଖାଲି ବାକି ରହିଲା। ଚାରିଆଡେ ଖାଲି ଅନା ମନା ହେଇନା ପଡିଛି, କିଛି ଜିନିଷ ଗୁଡା ହେଇନି।
ଦେଖନ୍ତୁ।
କିଛି
ଏଇଟା ଗୋଟେ ଚେୟାରଟେ ପଡିଛି, ତାପରେ ଏଇଟା ପଡିଛି, ତାପରେ ଏଇଗୁଡା ଗୁଡା ହେଇଛି। ଏଟା ସବୁ ସାଇଜ।
ମାମାର କାମ।
ସବୁ ସାଇଜ ନା ରଖା।
ଏଟା ସବୁ ସାଇଜ କରାହବ।
ହଉ।
ତ ଏସବୁ ଜିନିଷ ସାଇଜ କରାହବ। ଆସନ୍ତୁ, ଦେଖାଉଛି।
ନା, ରୁମ ଟୁର ପରେ ନବ।
ଆଉ ଖାଲି ରହିଲା ବାକି କି ଏଇ ଘର ଏଇରା ଯାହା ସବୁ ପଡିଛି, ଏଇନେ ଖାଲି ୟାକୁ ସଫା କରିଦିଆହବ। ଆଉ ଏଇତିକ ସଫା କରିବା ପାଇଁ କିନ୍ତୁ ଏବେ ଆହୁରି 2-3 ଦିନ ଟାଇମ ଲାଗିବ ମତେ ଯାହା ଲାଗୁଛି।
ଦିନେ ଏଇ 2 ଦିନ।
ଦିନେ 2 ଦିନ ଟାଇମ ଲାଗିବ। ଭାବୁଛି କାଲି ଯଦି ହବ, ଯଦି କାଲି ତ ହେଇପାରିବନି, ମତେ କାଲି ଲାଗୁନି କାଲି ହେଇପାରିବ ବୋଲି। ଯଦି ଏଇ ଦିନ 2 ଦିନ ଭିତରେ ସବୁ ଜିନିଷ ସେଟ୍ କରିଦବୁ, ତାହେଲେ ହିଁ ଆପଣମାନଙ୍କୁ ସବୁ ଜିନିଷ ଆମେ ଦେଖେଇଦବୁ।
ପୁରା ଘର ଷ୍ଟାର୍ଟିଂ ରୁ, ମାନେ ଯୋଉଠୁ ଚାଲି ଚାଲି ଆଇବେ ହେଇ ରାସ୍ତାରୁ।
ତ ଆପଣମାନଙ୍କୁ ଏଇ ଜିନିଷଟା ଦେଖେଇବୁ। ଆପଣମାନେ ଏଇ ଜିନିଷଟା କେବେ ବି ହେଲେ ଦେଖିନଥିବେ କି ଆମେ ବି କେବେ ଏଇ ଜିନିଷଟା ଦେଖେଇ ନଥିଲୁ ଆପଣମାନଙ୍କୁ। ତ ଆମ ହୋମ ଟୁର୍ ଏଇ ଜିନିଷଟା ଆପଣମାନେ ଦେଖିବେ। ଆଜିର ଆପଣମାନଙ୍କୁ ବ୍ଲଗଟି କେମିତି ଲାଗିଲା? ଆଉ ଆପଣ ସମସ୍ତେ ଆଜି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆପଣମାନେ ଦେଖିଲେ କି କେମିତି କଣ ପୂଜା ହେଲା, କଣ ହେଲା, କଣ ନାହିଁ। ଆଉ ଏବେ ମୋ ପାଖରେ ଆଉ ଟାଇମ୍ ନାହିଁ, ପୁରାପୁରି ରାତି ହେଇସାରିଲାଣି। ଏବେ ସବୁ ଜିନିଷ ବି ଆହୁରି ଅଛି ସଫା ସଫା କରିବା ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.